ଯଦି ଖଲ୍ଲିକୋଟ ବିଧାନସଭା ମଣ୍ଡଳୀ କଥା କହିବା, ଦିନକୁ ଦିନ ବଳ ଗୋଟାଇବାରେ ଲାଗିଛି ବିଜେପି। ଦୀର୍ଘ ଏକ ମାସ ଧରି ଖଲ୍ଲିକୋଟ ବିଜେପି ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଖଲ୍ଲିକୋଟ ତଥା ଆଖପାଖ ପଞ୍ଚାୟତର ହଜାର ହଜାର କର୍ମୀ ଶଙ୍ଖ ଦଳକୁ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କିନ୍ତୁ ଗତକାଲି ମିଶ୍ରଣ ପର୍ବର ଚିତ୍ର କିଛି ଭିନ୍ନ ଥିଲା। ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବାସଭବନ ନିକଟରେ ଖଲ୍ଲିକୋଟ ଏନ୍ଏସି ଓ କେଶବପୁର ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଖଲ୍ଲିକୋଟ ଏନ୍ଏସିର ଯୁବନେତା ସାନ ପଟ୍ଟନାୟକ ଏବଂ କେଶବପୁର ପଞ୍ଚାୟତର ସମିତି ସଭ୍ୟ ଉଲ୍ଲାସ ପରିଡ଼ା ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ଏକ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ବାଜା ବାଜିଲା, ବାଣ ଫୁଟିଲା, ଜୟ ଶ୍ରୀରାମ ଏବଂ ଭାରତ ମାତା କି ଜୟ ନାରାରେ ଉଛୁଳି ପଡୁଥିଲା ମିଶ୍ରଣ ପର୍ବର ମାହୋଲ। 1000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ଭାଜପାରେ ଯୋଗଦେବା ପରେ ଏକ ବିଶାଳ ଶୋଭାଯାତ୍ରା ଖଲ୍ଲିକୋଟ ସହର ପରିକ୍ରମା କରିଥିଲା। ଏହି ପରିକ୍ରମାରେ କର୍ମୀମାନେ ଏକ ଜେସିବି ଉପରେ ଚଢ଼ି ବିଜେପିର ପଦ୍ମଫୁଲ ବାନା ଏବଂ ବଜରଙ୍ଗ ବାନାକୁ ଉଡ଼ାଇଥିଲେ।
ମୁଁ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ସେଠୀ, ପୂର୍ବତନ ବିଧାୟକ। ଏଇ ଖଲିକୋଟରୁ ଦୁଇ ଦୁଇ ଥର ମୁଁ ନିର୍ବାଚିତ ହେଇଛି ଏବଂ ବର୍ତ୍ତମାନ 2024ରେ ଭାରତୀୟ ଜନତା ପାର୍ଟିରୁ ମୁଁ ପ୍ରାର୍ଥୀ ହେଇଛି ଆପଣଙ୍କ ବିଧାୟକ ଭାବେ। ଆଉ ଆଜି ମିଶ୍ରଣ ପର୍ବ ହେଲା, ଭଲ ମିଶ୍ରଣ ପର୍ବଟିଏ ହେଲା। ସେଇ ମିଶ୍ରଣ ପର୍ବରେ ଆପଣଙ୍କର କେଶପୁର ପଞ୍ଚାୟତ, ଯେଉଁ ବିଧାୟକଙ୍କର ପଞ୍ଚାୟତ, ସେଇ ପଞ୍ଚାୟତରୁ 1000ରୁ ଉର୍ଦ୍ଧ୍ୱ ଲୋକ ଆସି ମିଶ୍ରଣ ପର୍ବରେ ଯୋଗ ଦେଲେ। ଆଉ ଏଇ ଏନ୍ଏସିର ସାନ ପଟ୍ଟନାୟକ ନେତୃତ୍ୱରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଆସିକି ଯୋଗଦାନ କରିଛନ୍ତି। ଆପଣଙ୍କର ବିଜେପି 100ରୁ 100 ସୁଦୃଢ଼ ହେବ, 100ରୁ 100 ସୁଦୃଢ଼ ହେବ ବିଜେପି। ଆପଣଙ୍କର ତ ମିନିମମ୍ 20ରୁ 25 ହଜାର ଭୋଟରେ ଆମେ ଆଗୁଆରେ ରହିବୁ। ଆଜ୍ଞା, ରାଣୀ ଲିଗେସି ଆଜି ଆମ ସମସ୍ତଙ୍କ ପାଖରେ, ଆମ ପାଖରେ ରାଣୀ ଲିଗେସି ଅଛନ୍ତି। ହେଇଠି ଆମର ବନ୍ଧୁ ଅଛନ୍ତି, ଇଏ ତ ଲିଗାସିର ନମ୍ବର ୱାନ୍ ବନ୍ଧୁ ଅଛନ୍ତି। ରାଣୀ ଲିଗାସି ଏପଟେ ଅଛନ୍ତି, ଆଉ ସେପଟେ ଯିଏ ଅଛନ୍ତି।
ମୋ ନାଁ ହେଲା ପ୍ରଦୀପ୍ତ କୁମାର ପଟ୍ଟନାୟକ, ଆଉ ମୋତେ ସାନ ପଟ୍ଟନାୟକ ହେଲେ ଖଲ୍ଲିକୋଟ ସମସ୍ତେ ପରିଚୟ। କାରଣ ହେଲା ରାଣୀଙ୍କର ଗଡ଼ରେ ରାଣୀଙ୍କର ସମ୍ମାନ ସରିଲା, ରାଣୀଙ୍କର ରାଜନୀତି ସରିଲା, ସେଇଟା ଆମେ ଅନୁଭବ କଲୁ। ସେଥିପାଇଁ ବାଧ୍ୟ ହେଇକି ଆମେ ବିଜେପି ଆସିଲୁ। ପ୍ରାୟ 100ରୁ 150 କର୍ମୀ ଯୋଗ ଦେଇଛନ୍ତି ବିଜେଡ଼ିର। ଟୋଟାଲ୍ ଏନ୍ଏସିର 12ଟି ୱାର୍ଡ଼ର 100ରୁ 150 କର୍ମୀ ଯୋଗ ଦେଇଛନ୍ତି। ଆଗକୁ ଆହୁରି ବହୁତ କର୍ମୀ ଯୋଗ ଦେବେ। ସମ୍ମାନ ନେଇ ସେଇଠି ପ୍ରତିକ୍ରିୟାଶୀଳ ବାଧ୍ୟ। ଖଲ୍ଲିକୋଟ ସମସ୍ତେ ପ୍ରତିକ୍ରିୟାଶୀଳ। ମେନ୍ ହେଲା ସମସ୍ତେ କିଏ ବାହାରକୁ ବାହାରୁନାହାନ୍ତି, ଆମେ ବାହାରକୁ ଆଗେ ପଳେଇ ଆସିଲୁ। ବାହାରକୁ ବାହାରିବାଟା ମେନ୍। ସମସ୍ତେ ଡରିକି ରହୁଛନ୍ତି, ରାଣୀ ନାହିଁ ତ ବିଜେଡ଼ି ନାହିଁ। ଖଲ୍ଲିକୋଟରେ ରାଣୀ ନାହିଁ ତ ବିଜେଡ଼ି ନାହିଁ।
ମୁଁ କେଶପୁର ପଞ୍ଚାୟତର ସମିତି ସଭ୍ୟ ଉଲ୍ଲାସ ପରିଡ଼ା। କେତେ ଜଣ ସାମିଲ ହେଲେ? ଆମେ ମିନିମମ୍ 500 ଲୋକ ଆସିଛୁ ସାମିଲ ହେବାକୁ। ଯେଉଁ ବିଧାୟକ ଥିଲେ, ଆମକୁ କହିଥିଲେ ଯେ ଆମ ପଞ୍ଚାୟତରେ ପାଣି ଦେବେ, ଯେଉଁମାନଙ୍କର ରାସ୍ତାଘାଟ ହେଇନି ସେଇଟା ସୁବିଧା କରିବେ, ଆଉ ରାସନ କାର୍ଡ଼ ଉପରେ ଅଛି, ଆଉ ଯେଉଁ ଭତ୍ତା ଅଛି, ଏସବୁ ବିଷୟରେ କିଛି ହେଇନି। ଆଉ କାହିଁକିନା କିଛି ତ ହେଲାନି, ସେଥିପାଇଁ ଆମେ ବିଜେପିରେ ଯୋଗ ଦେଲୁ। ଆମର ତ ମେନ୍ ହେଉଛି ପାଣିର ସମସ୍ୟା, ଆମକୁ ପାଣି ଦେବେ।
ମୁଁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ପଥରା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସକଳେଶ୍ୱର ଦାସ। ଦେଖନ୍ତୁ, ସାରା ଭାରତବର୍ଷରେ ଗୋଟେ ପରିବର୍ତ୍ତନର ସ୍ୱର ଆଜି ଜାଗ୍ରତ ହେଇଛି ଯେ ଭାରତର ବିକାଶ, ଭାରତର ଐତିହ୍ୟ, ଭାରତର ସୁରକ୍ଷା, ଏହାର ଦାୟିତ୍ୱ ଜଣେ ନରେନ୍ଦ୍ର ମୋଦି, ଏକ ପ୍ରଧାନମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ନେଇଛନ୍ତି। ଆଉ ଓଡ଼ିଶାରେ ଦୀର୍ଘ ଏ ଯେଉଁ ଗୋଟେ ରାକ୍ଷସ ସରକାର, ଯେଉଁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସରକାର, ଯେ ଗୋଟେ ବିକେ କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକି ଯେଉଁ ଲୁଟ୍ ତରାଜ ଚାଲିଛି, ତାର ଅତିଷ୍ଠ ହୋଇ ଏ ଯେଉଁ 50 ବର୍ଷ ଧରି ବିଜୁ ଜନତା ଦଳ ଏ ଖଲିକୋଟକୁ ତାଙ୍କ ନିଜ କବ୍ଜାରେ ରଖୁଥିଲା, ରାଣୀମାଙ୍କ ଇଙ୍ଗିତରେ ହିଁ ଚାଲୁଥିଲା। ବର୍ତ୍ତମାନ ରାଣୀମା ଦେହାନ୍ତ ପରେ ଏ ଯେଉଁ ରାଣୀ ଲିଗାସା କର୍ମୀ ଆମେ ଥିଲୁ, ଆମେ ମନସ୍ଥ କଲୁ ଏ ଯେଉଁ ବିଧାୟିକା ରାଣୀଙ୍କର ଅପାତ୍ରରେ ଦାନ ଯେଉଁ କରିଥିଲେ ଏ ବିଧାୟିକାଙ୍କୁ, ସେ ଲୋକଙ୍କୁ ସମାନ ମୌଳିକ ସୁବିଧା ଯୋଗାଇ ପାରିଲାନି। ପ୍ରତି ଗାଁରେ ବିଭ୍ରାଟ କରେଇଲା, ପ୍ରତି ଗାଁରେ ଦ୍ୱିଭାଗ କରେଇଲା ଏବଂ ଏପରି ଆମେ ଅନୁଭବ କଲୁ ଯେ ରାଣୀଙ୍କ ମୃତ୍ୟୁ ପରେ ଏ ଯେଉଁ ବିଧାୟିକା ଅଛନ୍ତି ବହୁତ ଖୁସି ଅନୁଭବ କଲେ ଯେ ମୁଁ ଏ ଖଲିକୋଟର ଦ୍ୱିତୀୟ ରାଣୀ। ଏହା ଅସମ୍ଭବ। ଏହା ସାଧାରଣ ବିଜୁ ଜନତା ଦଳର କର୍ମୀମାନଙ୍କୁ ଅତିଷ୍ଠ ହେଲା। ଏ ଅତିଷ୍ଠ ହୋଇ ଆମେ ବିଜୁ ଜନତା ଦଳ ପରିତ୍ୟାଗ କରି ଏ ଯେଉଁ ପ୍ରଗତି ପଥରେ ଯେଉଁ ସାରଥି ହେଇଛି ନରେନ୍ଦ୍ର ମୋଦି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଗ୍ରାମ ପଞ୍ଚାୟତରୁ ହଜାର ହଜାର ଲୋକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଆପଣ ଦେଖିଲେ, ଯେଉଁଟାକି ନୂଆ ଭୋଟର, ଆଜି ଗୋଟେ ନୂଆ ବ୍ୟତିକ୍ରମ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯେ ନୂଆ ଭୋଟର ଯେତିକ ଯୁବକ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଏ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରି ଏବଂ ବିପୁଳ ସଂଖ୍ୟାରେ କିପରି ଭୋଟ ଦେଇ ଏହାକୁ ଜୟଯୁକ୍ତ କରିବେ ପୂର୍ଣ୍ଣଚନ୍ଦ୍ର ସେଠୀକି, ତାହା ଆମେ ଆଜି ପ୍ରୟାସ, ଆଜି ଆମର ଯେଉଁ ମିଶ୍ରଣ ପର୍ବର ମୁଖ୍ୟ ଆୟୁଧ ଥିଲା।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।